ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଆଜି ନବମ ଶ୍ରେଣୀର ସଂସ୍କୃତ ବ୍ୟାକରଣର ବ୍ୟଞ୍ଜନ ସନ୍ଧି ବିଷୟରେ ପଢ଼ିବା। ତେବେ ବ୍ୟଞ୍ଜନ ସନ୍ଧିର କେବଳ ମାତ୍ର ଗୋଟିଏ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନଙ୍କ ନିକଟରେ। ଏଥିରେ ସବୁ ବ୍ୟଞ୍ଜନ ସନ୍ଧି ନବମ ଶ୍ରେଣୀରେ ଯାହା ଯାହା ରହିଛି ସବୁ ଅଛି। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଥାନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରି ସେୟାର କରିଦିଅନ୍ତୁ। ତେବେ ବ୍ୟଞ୍ଜନ ସନ୍ଧି ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ଓ ବ୍ୟଞ୍ଜନ ସହିତ ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ ନା ବ୍ୟଞ୍ଜନ ସନ୍ଧି କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ଓ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହନ୍ତି। ତେବେ ପ୍ରଥମେ ଦେଖିବା ବର୍ଣ୍ଣ ସଂଯୋଗ କିପରି ହୋଇପାରୁଛି। ବର୍ଣ୍ଣ ସଂଯୋଗ ସମାନ ମୋରେ ହଣତ ପ୍ଲସ୍ ସ୍ୱରାହା। ଯେକୌଣସି ସ୍ୱରାହା, ସ୍ୱରାହା ମାନେ ସ୍ୱର ବର୍ଣ୍ଣ ଗୁଡ଼ିକ, ମାନେ ମୋରେ ହଣତ ପ୍ଲସ୍ ସ୍ୱରାହା ମାନେ ଅ, ଆ, ଇ, ଇ, ଉ, ଉ, ରୁ, ରୁ, ଲୁ, ଏ, ଐ, ଅ, ଔ, ଏଇ ଯେଉଁ ସ୍ୱର ରହିଲା ଏଗୁଡ଼ା ମିଶିଲେ କ'ଣ ହେବ ନା ମ ପ୍ଲସ୍ ଅ ମ, ମ ପ୍ଲସ୍ ଆ ମା, ମ, ମ ପ୍ଲସ୍ ଇ ମି, ମ ପ୍ଲସ୍ ଇ ମି, ମ ପ୍ଲସ୍ ଉ ମୁ, ମ ପ୍ଲସ୍ ମୁ, ମ ପ୍ଲସ୍ ଉ ମୁ। ଏହିପରି ଭାବରେ ସବୁଗୁଡ଼ାକ ମ, ମା, ମି, ମେ, ମୁ, ମୁ, ମୃ, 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 ମେ, ମଇ, ମା, ମୋ, ମଉ ଏଇଭଳିଆ ହୋଇଛି। ତେବେ ମକାରର ଅନ୍ୟ ରୂପ ନିୟମ 1ରେ ରହିଛି। ମକାରର ଅନ୍ୟ ରୂପ ହେଉଛି ଅନୁସ୍ୱାର, ତେଣୁ ତାକୁ ଅନୁସ୍ୱାର ସନ୍ଧି ବୋଲି କୁହାଯାଏ। ମୋ ସ୍ଥାନରେ ଅନୁସ୍ୱାର ହୋଇଥାଏ। ଯେପରି ଗୃହಂ ପ୍ଲସ୍ ଅଗଚ୍ଛତ, ତାହେଲେ ସଂଯୋଗ ହୋଇଛି, ବର୍ଣ୍ଣ ସଂଯୋଗ। ମରେ ହଣତ ପ୍ଲସ୍ ଅ ହେଲେ କ'ଣ ହେଇଯିବ ନା ପୁରା ମ ହେଇଯିବ। ତାହେଲେ ଗୃହಂ ପ୍ଲସ୍ ଅଗଚ୍ଛତ ଗୃହମ ଅଗଚ୍ଛତ, ଗୃହಂ ପ୍ଲସ୍ ଆଗତ ଗୃହମ ଆଗତ ଇତ୍ୟାଦି। ମୋ ସହିତ ସ୍ୱରବର୍ଣ୍ଣର ସଂଯୋଗ ହୁଏ, ସନ୍ଧି ହୁଏ ନାହିଁ। ମୋ ପରେ ବ୍ୟଞ୍ଜନ ଥିଲେ ସନ୍ଧି ହୁଏ ଏବଂ ମୋର ଅନୁସ୍ୱାର ହୁଏ ଏବଂ ପରବର୍ତ୍ତୀ ବ୍ୟଞ୍ଜନ ପୂର୍ବବତ୍ ରୁହେ। ଉଦାହରଣ ଦେଇ ଦେଖିବା, ଲତାମ ପ୍ଲସ୍ ପ୍ରତି। ଲତାମ ଯେହେତୁ ଆଗକୁ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ପ୍ର, ପ୍ରରେ ପଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ, ତେଣୁ ମକାର ସ୍ଥାନରେ କ'ଣ ହେଇଯିବ? ଅନୁସ୍ୱାର ହେଇଯିବ। ତେଣୁ ଲତାମ ପ୍ରତି ହେଲା। ଏଇ ସ୍ଥାନରେ ସନ୍ଧି ହୋଇଛି, ଏଠି ସଂଯୋଗ ହୋଇନାହିଁ। ଏଠାରେ ସନ୍ଧିରେ ବ୍ୟଞ୍ଜନ ପରେ ଥିବାରୁ ମୋ ସ୍ଥାନରେ ଅନୁସ୍ୱାର ହୋଇଗଲା, କିନ୍ତୁ ଲତାମ ପ୍ଲସ୍ ଅପଶ୍ୟତ ଯଦି ଥିବ ତେବେ କ'ଣ ହେଇଯିବ? ଲତାମ ଅପଶ୍ୟତ, ଅର୍ଥାତ୍ ସଂଯୋଗ ହେଲା। ଏଠାରେ ସନ୍ଧି ହୋଇନାହିଁ, ସଂଯୋଗ ହେଲା। ଏଠାରେ ପରପଦର ଆଦିବର୍ଣ୍ଣ ସ୍ୱର ହୋଇଥିବାରୁ ମୋରେ ହଣତ ଏବଂ ଓ ବର୍ଣ୍ଣର ସଂଯୋଗ ହେଲା, ଯେହେତୁ ସ୍ୱରବର୍ଣ୍ଣ ଥିଲା। ତେଣୁ ଅନ୍ୟାନ୍ୟ ଉଦାହରଣ ଗୁଡ଼ିକୁ ଦେଖିନେବା। ବାଳିକା ବିଦ୍ୟାଳୟಂ ପ୍ରତି ଗଚ୍ଛତି। ତାହେଲେ ବାଳିକା ବିଦ୍ୟାଳୟಂ ପ୍ରତି ଗଚ୍ଛତି, ବିଦ୍ୟାଳୟମରେ ମରେ ହଣତ ଅଛି, ପ୍ରତିରେ ପ ଅଛି, ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣ ଅଛି। ତେଣୁ ବ୍ୟଞ୍ଜନ ବର୍ଣ୍ଣ ଯଦି ଆଗକୁ ଆସୁଥାଏ ତାହେଲେ ମକାରର କ'ଣ ହେଇଯାଏ ନା ଅନୁସ୍ୱାର ହେଇଯାଏ। ଠିକ୍ ସେଇଭଳିଆ ବାଳିକା ବିଦ୍ୟାଳୟಂ ପ୍ରତି ଗଚ୍ଛତି, ବିଦ୍ୟାଳୟମଟା କ'ଣ ହେଇଗଲା ନା ଅନୁସ୍ୱାର ହେଇଗଲା। ପଶ୍ୟ ବୃକ୍ଷସ୍ୟ ମହିମାନಂ ମନୋହାରିତ୍ୱಂ ଚ। ତେଣୁ ପଶ୍ୟ ବୃକ୍ଷସ୍ୟ ମହିମାନಂ ମନୋହାରିତ୍ୱಂ ଚ, ତେଣୁ ମୋ ପୂର୍ବରୁ ମୋର ହଣତ ଅଛି, ତେଣୁ ମୋଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ତେଣୁ ବ୍ୟଞ୍ଜନ ବର୍ଣ୍ଣ ପୂର୍ବରେ ମୋର ହଣତ ଯଦି ଥାଏ ତାହେଲେ ଅନୁସ୍ୱାର ହେଇଯାଏ। ତାହେଲେ ବର୍ତ୍ତମାନ ଅଭ୍ୟାସ କରିନେବ। ଅଧୋଲିଖିତେଷୁ ବାକ୍ୟେଷୁ ସନ୍ଧିଯୁକ୍ତାନାं ପଦାନାं ନିରୂପଣं କୁରୁତ। ତ ନୈନಂ ଛିନ୍ଦନ୍ତି ଶାସ୍ତ୍ରାଣି ନୈନಂ ଦହତି ପାବକଃ ତୟା ସହ ଧର୍ମଃ ନୂନಂ ଯାସ୍ୟତି କ୍ଳୈବಂ ମା ସ୍ମ ଗମଃ ପାର୍ଥଃ ପାର୍ଥ। ସେ ସଙ୍ଗଚ୍ଛଧ୍ୱಂ ସମ୍ବଦଧ୍ୱಂ ସମ୍ବମନାଂସି ଜାନତାಂ ଧର ବିଦ୍ୟା ଦଦାତି ବିନୟಂ ବିନୟାତ୍ ଜାତି ପାତ୍ରତାಂ। ଏଇଭଳିଆ ପ୍ରଶ୍ନ ଗୁଡ଼ାକ ଦିଆହେଇଛି। ତ ଯେ ଜାଗାରେ ଦେଖିବ ଯେ ଅନୁସ୍ୱାର ଅଛି, ସେଇ ସ୍ଥାନରେ ନିଶ୍ଚିତ ଭାବରେ ସନ୍ଧି ହୋଇଛି। ଯେମିତି ନୈନମ ଛିନ୍ଦନ୍ତି, ନୈନମର ଅନୁସ୍ୱାର ଅଛି, ଛିନ୍ଦନ୍ତିରେ ଛ ଅଛି। ତେଣୁ ଯେହେତୁ ଏଇ ସ୍ଥାନରେ କ'ଣ ବ୍ୟଞ୍ଜନ ବର୍ଣ୍ଣ ଆସୁଛି, ତ ମୋରେ ହଣତ ଜାଗାରେ କ'ଣ ହେଇଛି? ଅନୁସ୍ୱାର ହେଇଛି। ତେବେ ଏହିପରି ଭାବରେ ବାଛି ନେବା ସବୁ। 3 ନମ୍ବରଟା ମଧ୍ୟ ସେମିତି ସେଇଭଳିଆ କରିନେବ ଯେ ଅନୁସ୍ୱାର ସନ୍ଧି ବିଧାୟ ନିମ୍ନ ପ୍ରଦାତାନାମ ଅନୁଚ୍ଛେଦାନାମ ପୁନଃ ଲିଖତ। ଏକଃ ମୁନିଃ ଏକାಂ ବାଲମୂଷିକାମ ଅପଶ୍ୟତ। ଏକାମ ବାଲମୂଷିକାମ, ବାଲମୂଷିକାମ ଏକାମରେ ମୋର ହଣତ ଅଛି, ବାଲମୂଷିକାମର ପ୍ରଥମ ହେଉଛି ବ ଅଛି, ବ୍ୟଞ୍ଜନ ବର୍ଣ୍ଣ ଅଛି। ତେଣୁ ଏଇ ଜାଗାରେ କ'ଣ ହେବ ନା ଅନୁସ୍ୱାର ହେବା କଥା, କିନ୍ତୁ ଦେଇଦେଇଛି। ଠିକ୍ ସେଇଭଳିଆ ଅନ୍ୟ ଗୁଡ଼ାକ ମଧ୍ୟ ବାଛି ନିଜେ ଲେଖିନେବ। ଠିକ୍ ସେଇଭଳିଆ 2 ନମ୍ବର ନିୟମ କ'ଣ ନା ହ୍ରସ୍ୱ ସ୍ୱର ପ୍ଲସ୍ ରରେ ହଣତ ପ୍ଲସ୍ ରରେ ହଣତ ସମାନ ଦୀର୍ଘ ସ୍ୱର ହେଇଯିବ ପ୍ଲସ୍ ରରେ ହଣତ ହେଇଯିବ।
କେମିତି ନା ରରେ ହଣତ ପୂର୍ବବର୍ତ୍ତୀ ରେଫ, ମାନେ ଅର୍ଥାତ୍ ରରେ ହଣତ ର ଲୋପ ଏବଂ ଦୀର୍ଘ ସ୍ୱରତ୍ୱ। ଅର୍ଥାତ୍ ବୁଝାଯିବ କ'ଣ? ବୁଝାଯିବ କେମିତି ନା ଉଦାହରଣ ଦେଖିଲେ ହିଁ ଆମେ ବୁଝିପାରିବା। ଏଠି ପଢ଼ି ନେବା। ପୂର୍ବପଦର ଅନ୍ତରେ ହ୍ରସ୍ୱସ୍ୱର ଅ ବା ଇ ବା ଉ ପ୍ଲସ୍ ରରେ ହଣତ ଥିବା, ଯଥା ପୁନର୍, ଅନ୍ତର, ହରିର୍, ନୀର୍, ଗୁରୁର, ଶମ୍ଭୁର ପଦଗୁଡ଼ିକ ଉତ୍ତର ପଦର ଆଦିରେ ରରେ ହଣତ ଥିବା ପଦ ଯଥା ରମତେ, ରାଷ୍ଟ୍ରୀୟ, ରାଜତେ, ରୋଗଃ, ରୁଷ୍ଟଃ, ରାଧ୍ୟତେ ଇତ୍ୟାଦି ପଦଗୁଡ଼ିକ ସହିତ ଯଥାକ୍ରମେ ସନ୍ଧି ହେଲେ ପୂର୍ବପଦର ହ୍ରସ୍ୱସ୍ୱର ଅ, ଇ ଆଉ ଉ ର ଦୀର୍ଘ ହୋଇଯାଏ। ଅର୍ଥାତ୍ କ'ଣ ହେଇଯାଏ? ଆ, ଇ ଆଉ ଉ ହୋଇଯାଏ ଏବଂ ପୂର୍ବବର୍ତ୍ତୀ ର ଲୋପ ହୁଏ। କେମିତି ଲୋପ ହୁଏ ଦେଖ। ଯେମିତି ଫଳରେ ପୁନା ରମତେ ହୁଏ, ଅନ୍ତାରାଷ୍ଟ୍ରୀୟ ହୁଏ, ହରିରାଜତେ ହୁଏ, ନିରୋଗ ହୁଏ, ଗୁରୁ ରୁଷ୍ଟ ହୁଏ, ଶମ୍ଭୁର ରାଧ୍ୟତେ ହୁଏ, ବିଂଶତି ରୂପ୍ୟକାଣି ଏବଂ ବିଂଶତି ରୂପ୍ୟକାଣି ପରି ସନ୍ଧି ନିଷ୍ପନ୍ନ ପଦମାନ ମଧ୍ୟ ମିଳିଥାନ୍ତି। ଉଦାହରଣ ଦେଖିବା ଗୋଟେ କେମିତି। ଯେମିତି ପୁନର୍ ପ୍ଲସ୍ ରମତେ। ପୁନର୍, ପୁନରରେ ର ହଣତ ଅଛି, ରମତରେ ପ୍ରଥମ ଅକ୍ଷରଟି ର ଅଛି। ତେଣୁ ରରେ ହଣତ ଆଉ ରରେ ହଣତ, ଦୁଇଟା ର ହଣତ ମିଶିଲା ତ ଗୋଟେ ରରେ ହଣତ କ'ଣ ହେଇଯିବ? ଲୋପ ହେଇଗଲା। ପ୍ରଥମ ମାନେ ପୁନର୍ରୁ ରଟା ଲୋପ, ରରେ ହଣତଟା ଲୋପ ହେଇଗଲା। ତ ଲୋପ ହେଇଗଲା ପରେ ପୁନର୍ରେ ରରେ ହଣତ ଲୋପ, ପୁନର୍ ରହିଲା, ପୁନଃ ଅ ଆକାର ରହିଲା, ଅଟା ଦୀର୍ଘ ହେଇଯିବ, ତେଣୁ ପୁନା ହେଇଗଲା, ପୁନା ରମତେ ହେଲା। ଠିକ୍ ସେଇଭଳିଆ ଅନ୍ତର ପ୍ଲସ୍ ରାଷ୍ଟ୍ରୀୟ, ଅନ୍ତର ପ୍ଲସ୍ ରାଷ୍ଟ୍ରୀୟ। ଅନ୍ତରରେ ର ହଣତ ଅଛି, ରାଷ୍ଟ୍ରୀୟରେ କ'ଣ ଅଛି? ପ୍ରଥମ ବର୍ଣ୍ଣଟା ର ଅଛି। ତେଣୁ ଏ ଯେଉଁ ରରେ ହଣତ ଆଉ ର ମିଶିବା ପରେ ଡବଲ ର ହେବା କଥା, କିନ୍ତୁ ନା, ପ୍ରଥମ ରଟା ଲୋପ ହେଇଯିବ। ତେଣୁ ଯେଉଁ ଅନ୍ତରରେ ରରେ ହଣତଟା ଲୋପ ହେଇଗଲା ପରେ ରହିଲା କି? ଅନ୍ତର ରହିଲା। ଅନ୍ତର ତାପରେ ଦୀର୍ଘ ହେଇଯିବ ସେଟା। ଅନ୍ତ ଅ ଉଚ୍ଚାରଣ ଆସୁଛି, ତେଣୁ ତାର ଦୀର୍ଘ କ'ଣ? ଆ। ତେଣୁ ଅନ୍ତା ଆଉ ରାଷ୍ଟ୍ରୀୟ, ଅନ୍ତାରାଷ୍ଟ୍ରୀୟ ହେଲା। ଠିକ୍ ସେଇଭଳିଆ ଉଦାହରଣ ଦେଖିଲେ ଜାଣିପାରିବ। ଦେଖ, ନୀର ପ୍ଲସ୍ ରବ, ନୀର ପ୍ଲସ୍ ରବହ, ନୀର ପ୍ଲସ୍ ଯେ ରରେ ହଣତ ପରେ ର ଅଛି, ଜାଣିପାରିଲ। ତ ଏଇ ଯେଉଁ ରରେ ହଣତଟା କ'ଣ ହେଇଯିବ? ଲୋପ ହେଇଯିବ। ଲୋପ ହେଇଗଲା ପରେ ସେଠି ନରେ ହର୍ଷଇ ଅଛି, ହର୍ଷଇଟା ଦୀର୍ଘ ହେବ କହିଥିଲି, ତେଣୁ ତାର ଦୀର୍ଘ ହେଇଗଲା। ତାହେଲେ ଦନ୍ତ ନରେ ଦୀର୍ଘ ହେଇଗଲା, ନି ହେଲା, ନି ଆଉ ରବ, ନିରବ। ତା ଦନ୍ତ ନରେ ଦୀର୍ଘ ହେଇ ର ବ, ବରେ ବିସର୍ଗ, ନିରବହ ହେବ। ଠିକ୍ ସେଇଭଳିଆ ଖଟା ନୀର ପ୍ଲସ୍ ଡେସ୍ ସମାନ ନିରସମ, ନୀର ପ୍ଲସ୍ ରସମ ନିରସମ ହେଲା। ତାପରେ ତ ଜାଣିପାରିଲ, ଏଗୁଡ଼ାକ ଏଇଭଳିଆ କରିନେବ ଆଉ ହେଲା। ତାପରେ ନିୟମ ନମ୍ବର 3, କ ଚ ଟ ତ ପ, ଏହାର ପରିବର୍ତ୍ତନ ହେଲେ କ'ଣ? ଗ ଜ ଡ ଦ ବ, ଅର୍ଥାତ୍ ପ୍ରଥମ ବର୍ଣ୍ଣଟି ତୃତୀୟ ବର୍ଣ୍ଣ ହେଇଯାଉଛି। ବର୍ଗୀୟ ପ୍ରଥମ ବର୍ଣ୍ଣମାନଙ୍କର ତୃତୀୟ ବର୍ଣ୍ଣକୁ ପରିବର୍ତ୍ତନ ହେଉଛି। କେମିତି ନା କ ଟା ଗ କେମିତି ହେଲା ନା କ ଖ ଗ। ଦେଖ, କଟା ପ୍ରଥମ, ଖଟା ଦ୍ୱିତୀୟ, ଗଟା ହେଉଛି ତୃତୀୟ ବର୍ଣ୍ଣ। ତେଣୁ କର ତୃତୀୟ ବର୍ଣ୍ଣ କିଏ? ଗ ହେଲା। ତେଣୁ ତୃତୀୟ ବର୍ଣ୍ଣକୁ ପରିବର୍ତ୍ତନ ହେଇଯାଉଛି। ଉଦାହରଣ ଦେଖିବା। ଦିକ୍, ପୂର୍ବ ପଦରେ ଅଛି ଗୋଟେ, ଫାଷ୍ଟ ଅଛି ଦିକ୍। ଦିକ୍ ପ୍ଲସ୍ ଅନ୍ତିମ ବର୍ଣ୍ଣରେ ଅଛି କ'ଣ? ଅମ୍ବର। ଦିକ୍ରେ ଅନ୍ତିମ ବର୍ଣ୍ଣ କିଏ? କରେ ହଣତ। ଅମ୍ବରରେ ପ୍ରଥମ ଆଦି ବର୍ଣ୍ଣ କିଏ? ଅ। ତାହେଲେ ଯେଉଁ କରେ ହଣତ ଆଉ ଅ ମିଶିଗଲା ପରେ କ'ଣ ହେଇଯିବ? ଗ ହେଇଯିବ। ଦିଗମ୍ବର, ଦିକ୍ ପ୍ଲସ୍ ଅମ୍ବର ଦିଗମ୍ବର, ଦିକ୍ ପ୍ଲସ୍ ଗଜ ଦିଗ୍ଗଜ। ଠିକ୍ ସେଇଭଳିଆ ଚର ମଧ୍ୟ ସେଇଭଳିଆ ଜ ହେଇଯାଏ। ତେଣୁ ଅଚ୍, ଅଚ୍ ପ୍ଲସ୍ ଅନ୍ତ ଅଜନ୍ତଃ, ଅଚ୍ ପ୍ଲସ୍ ଆଦି ଅଜାଦି। ସେମିତି ଟର ଡ ହେଇଯାଏ। ସଟ୍ ପ୍ଲସ୍ ଆନନଃ ଷଡ଼ାନନଃ, ସଟ୍ ପ୍ଲସ୍ ଅଙ୍ଗାନି ଷଡ଼ଙ୍ଗାନି। ଠିକ୍ ସେଭଳିଆ ତରେ ହଣତ ଦରେ ହଣତ ହେଇଯାଏ। ଜଗତ ପ୍ଲସ୍ ଈଶଃ ଜଗଦୀଶଃ, ଚିତ୍ ପ୍ଲସ୍ ରୂପମ ଚିଦ୍ରୂପମ। ଠିକ୍ ସେଇଭଳିଆ ପର ବ ହେଇଯାଏ। ଅପ ପ୍ଲସ୍ ଜହ ଅବଜହ, ସୁପ୍ ପ୍ଲସ୍ ଅନ୍ତ ସୁବନ୍ତ। ଏଇଭଳିଆ। ତେବେ ଅଭ୍ୟାସ କରିନେବା। ବାକ୍ ପ୍ଲସ୍ ଡେସ୍ ସମାନ ବାଗର୍ଥ, ବାକ୍ ପ୍ଲସ୍ ଅର୍ଥ ବାଗର୍ଥ। ତେଣୁ ଡେସ୍ ପ୍ଲସ୍ ଦାନମ, ବାକ୍ ପ୍ଲସ୍ ଦାନମ ବାଗଦାନମ। ଏହିପରି ଭାବରେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ତୁମେ କରି ମୋର ହ୍ୱାଟ୍ସଆପ୍ ନମ୍ବର ହ୍ୱାଟ୍ସଆପ୍ କରିଦେବ। ତେବେ ଆଜି ତ ଆମେ ନବମ ଶ୍ରେଣୀର ବ୍ୟାକରଣର ସବୁ ବ୍ୟଞ୍ଜନ ସନ୍ଧି ବିଷୟରେ ଜାଣିନେଲେ। ତେବେ ଆଗକୁ ଆଉ ବ୍ୟଞ୍ଜନ ସନ୍ଧିର ଯଦି ଯେଉଁ ଭିଡ଼ିଓ ଅପଲୋଡ଼ କରିବା, ତାକୁ ଦେଖିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିକି ସେୟାର କରିଦିଅନ୍ତୁ। ନମସ୍କାର, ପୁଣି ଥରେ ଆଗ ଭିଡ଼ିଓରେ ଦେଖାହେବ।